ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ବହୁତ ସାରା ପିଲାଙ୍କର କ୍ୱେରି ଥିଲା କି ମ୍ୟାଡ଼ାମ୍, ସିଟି ଏଣ୍ଟ୍ରାନ୍ସ ପାଇଁ ଆମେ କେଉଁ ବହି ଫଲୋ କରିବୁ? ଆମେ ରେଗୁଲାର କ୍ଲାସ୍ କରୁଛୁ, ମକ୍ ବି ଦେଉଛୁ, କିନ୍ତୁ ତା ବାଦ ଆମେ କିଛି ବହି ଫଲୋ କରିବାକୁ ଚାହୁଁଛୁ, କିଛି ଯେଉଁ ବହି ଆମକୁ ଆଗକୁ ହେଲ୍ପଫୁଲ୍ ହେବ, ପ୍ଲସ୍ ଆମେ ବିନା ଫୋନ୍ରେ ଆମେ ବହି ଫଲୋ କରିପାରିବୁ, ବହି ପଢ଼ିପାରିବୁ, MCQ solve କରିବୁ, କନସେପ୍ଟ ପଢ଼ିବୁ। ତ ଚାଲନ୍ତୁ ଡିସ୍କସନ୍ କରିବା ସେସବୁ ଜିନିଷ ଉପରେ। ତ ମୁଁ ଶୁଭସ୍ମିତା welcome କରୁଛି ଆପଣମାନଙ୍କୁ ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଡିସ୍କସନ୍ କରିବା କି କେଉଁ କେଉଁ ବହି ଆପଣମାନଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ତ ବହିକୁ ଯିବା ପୂର୍ବରୁ ଆଗେ ଟିକେ ସିଲାବସ୍ ଉପରେ ଡିସ୍କସନ୍ କରିନେବା, ଆଗେ ସିଲାବସ୍ କ'ଣ ଅଛି। ଆପଣମାନଙ୍କ ସିଲାବସ୍ କଥା କଥା ହେବା, ଏ ଜାଗାରେ ଦୁଇଟି ସେକ୍ସନରେ ଆପଣମାନଙ୍କର ସିଲାବସ୍ ଭାଗ ହେଇଛି, ସେକ୍ସନ୍ 1 ଆଣ୍ଡ ସେକ୍ସନ୍ 2। ସେକ୍ସନ୍ 1ରେ ଆପଣମାନଙ୍କର ଟିଚିଂ ଆପ୍ଟିଟ୍ୟୁଡ଼, ଆପଣମାନଙ୍କର English, teaching aptitude, English, reasoning, ତା ସହିତ ଆପଣମାନଙ୍କର ଜେନେରାଲ ଆୱାରନେସ୍, ଏଇ ଚାରିଟି ପାର୍ଟରୁ ଆପଣମାନଙ୍କର ଆସୁଛି ସେକ୍ସନ୍ 1ରେ। ସେକ୍ସନ୍ 2ରେ ବି ସେମିତି ଚାରିଟି ପାର୍ଟ, କ'ଣ କ'ଣ ନା ଓଡ଼ିଆ, ମ୍ୟାଥ୍, ଦେନ୍ ଆପଣମାନଙ୍କର ସୋସିଆଲ ସାଇନ୍ସ, ଦେନ୍ ଆପଣମାନଙ୍କର ସାଇନ୍ସ। ଆଉ ଟୋଟାଲି ଆପଣମାନଙ୍କର ସବୁଥିରୁ 15 15 ଇଚ୍ କ୍ୟାରି କରୁଛି, 15 15 ମାର୍କ ଇଚ୍ ଆପଣମାନଙ୍କର 15 15 ମାର୍କ କ୍ୟାରି କରୁଛି। କେଉଁଥିରେ? ସେକ୍ସନ୍ 2ରେ। ଠିକ୍ ଅଛି। ତ ଆପଣମାନଙ୍କର CBT ମୋଡ଼୍ରେ ଏକ୍ଜାମ୍ ହେବ ବା କମ୍ପ୍ୟୁଟର ବେସ୍ ଟେଷ୍ଟ ଏକ୍ଜାମ୍ ହେବ, CBT ମୋଡ଼୍ରେ ଏକ୍ଜାମ୍ ହେବ। ଏ ଜାଗାରେ ଆପଣମାନଙ୍କର 90 ମାର୍କର ଏକ୍ଜାମ୍। ଟୋଟାଲ୍ ମାର୍କ କେତେ? 90 mark, 90 minute, -0.25 ରହୁଛି ଆପଣମାନଙ୍କର କ'ଣ? ନେଗେଟିଭ୍ ମାର୍କ। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କର ସିଲାବସ୍ ଉପରେ। ଓକେ, ଯଦି ଆମେ ଡିସ୍କସନ୍ କରିବା କି ମ୍ୟାଡ଼ାମ୍, ଆମର କ'ଣ ରହୁଛି ବହି, ଆମେ କେଉଁ କେଉଁ ବହି ଫଲୋ କରିବା ଜରୁରୀ, ତା ଉପରେ ଆମକୁ ଟିକେ କୁହନ୍ତୁ। ମୁଁ ସାଇନ୍ସରୁ ଆଗକୁ ବଢ଼ିବାକୁ ଇଚ୍ଛା କରିବି, କିନ୍ତୁ ସାଇନ୍ସରୁ ଯିବା ପୂର୍ବରୁ ମୁଁ ଆଗେ ଆପଣମାନଙ୍କୁ ଏ ଜିନିଷ କହିବାକୁ ଚାହିଁବି କି ଆପଣମାନେ SCERT ବା NCERT, ଆପଣମାନେ ଯଦି ଓଡ଼ିଆ ମିଡ଼ିୟମର ଅଛନ୍ତି, ଦେନ୍ ଓଡ଼ିଆ ମିଡ଼ିୟମର ଆପଣମାନଙ୍କ ପାଖରେ ଷଷ୍ଠ ଶ୍ରେଣୀ ବହୁତ ବଢ଼ିଆ। ନାହିଁ ଅଷ୍ଟମ ଶ୍ରେଣୀ, ଅଷ୍ଟମ ଶ୍ରେଣୀରୁ ଆପଣମାନେ କେତେ +2 ପର୍ଯ୍ୟନ୍ତ, ଅଷ୍ଟମରୁ +2 ପର୍ଯ୍ୟନ୍ତ ଆପଣମାନେ ଯେଉଁ ବି ଓଡ଼ିଆ ମିଡ଼ିୟମ୍ SCERT ବହି, ଇଂଲିଶ ମିଡ଼ିୟମ୍ NCERT ବହି ଅଛି, ଆପଣମାନେ ତାକୁ ଫଲୋ କରନ୍ତୁ, ସବୁଠୁ ବଢ଼ିଆ ରହିବ, ଶସ୍ତା, ସୁନ୍ଦର, ମଜବୁତ। କେଉଁଟା? ଆପଣମାନଙ୍କର ଅଷ୍ଟମ ଶ୍ରେଣୀରୁ ଅପ୍ ଟୁ 12th ପର୍ଯ୍ୟନ୍ତ। ଠିକ୍ ଅଛି। କେଉଁଥିପାଇଁ? ସୋସିଆଲ ସାଇନ୍ସ, ସାଇନ୍ସ, ମ୍ୟାଥ୍ ଏସବୁ ଜିନିଷ ପାଇଁ ଇଂଲିଶ ବହୁତ ହି ବଢ଼ିଆ ରହିବ। ଓକେ, ଯଦି ଏ ଜାଗାରେ ମୁଁ କହିବି ସାଇନ୍ସ କଥା, ଦେଖିପାରୁଥିବେ ଏ ଜାଗାରେ ଆପଣମାନଙ୍କର ଏଠି ମୁଁ ଓନ୍ଲି NCERTର ବୁକ୍ ରଖିଛି। ଆପଣମାନେ ଏ ଜାଗାରେ SCERT add କରିପାରିବେ ବା ଏଠି ଆପଣମାନେ ଓଡ଼ିଆ ମିଡ଼ିୟମ୍ ବୁକ୍ ଯେତିକି ରହିଲା, ଓଡ଼ିଆ ମିଡ଼ିୟମ୍ ବୁକ୍, ଆପଣମାନଙ୍କର ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ସେସବୁ ବହି ମଧ୍ୟ ଆପଣମାନେ ଫଲୋ କରିପାରିବେ। ଠିକ୍ ଅଛି, ସାଇନ୍ସରେ। ଦେନ୍ ଆସିଲା ମୋର ସୋସିଆଲ ସାଇନ୍ସ। ସେଇ ସେମ୍ ଜିନିଷ, କ୍ଲାସ୍ 8ରୁ ବା ଅଷ୍ଟମ ଶ୍ରେଣୀରୁ ଆପଣମାନେ 12th ପର୍ଯ୍ୟନ୍ତ ବହି ଫଲୋ କରିପାରିବେ ସୋସିଆଲ ସାଇନ୍ସ ପାଇଁ। ଦେନ୍ ଟିଚିଂ ଆପ୍ଟିଟ୍ୟୁଡ଼, ଟିଚିଂ ଆପ୍ଟିଟ୍ୟୁଡ଼ ପାଇଁ ସବୁଠୁ ବେଷ୍ଟ ହେଉଛି ଆପଣମାନଙ୍କର ଆର୍ ଗୁପ୍ତା ବୁକ୍। ସବୁଠୁ ବେଷ୍ଟ ହେଉଛି ଆର୍ ଗୁପ୍ତା ବୁକ୍। ଏ ଆର୍ ଗୁପ୍ତା ବୁକ୍ରେ ତାର ଦୁଇଟା ଅଛି, ଗୋଟେ ହେଉଛି ଆପଣମାନଙ୍କର MCQ, 800 plus MCQ, ଆଉ ଗୋଟେ ହେଉଛି ଆପଣମାନଙ୍କର କ'ଣ ନା ଏଇଟା ହେଉଛି ଆପଣମାନଙ୍କର କନସେପ୍ଟ ପାଇଁ, ଏଇଟା ହେଉଛି କନସେପ୍ଟ, ସେଟା ହେଉଛି MCQ। ଠିକ୍ ଅଛି। ତ ଦୁଇଟାଙ୍କ ବହି ଆପଣଙ୍କ ପାଇଁ ବହୁତ ବେଷ୍ଟ ହେବ। କନସେପ୍ଟ ପାଇଁ ଚାହିଁଲେ ଏ ବୁକ୍ ଫଲୋ କରିପାରିବେ, MCQ ପାଇଁ ଚାହିଁଲେ ସେ ବୁକ୍ ଫଲୋ କରିପାରିବେ। ଅଦର ଆଉ ଏକ୍ସଟ୍ରା କିଛି MCQ ଦରକାର, ତା ପାଇଁ ଆପଣମାନେ ଆରିହାଣ୍ଟ ପବ୍ଲିକେସନ୍ ବୁକ୍ ବି ଫଲୋ କରିପାରିବେ। ଠିକ୍ ଅଛି। ଦେନ୍ ଯଦି ଆମେ କଥା ହେବା ମ୍ୟାଥ୍ କଥା, ମ୍ୟାଥ୍ରେ ବି ମୁଁ ସେଇ ସେମ୍ ଜିନିଷ କହିବି, ଅଷ୍ଟମରୁ +2 ପର୍ଯ୍ୟନ୍ତ। ଠିକ୍ ଅଛି। ଓଡ଼ିଆ ସାରସ୍ୱତ ବ୍ୟବହାରିକ ବ୍ୟାକରଣ, ଇଏ ଗୋଟେ ଆପଣମାନଙ୍କର ଏତେ ସୁନ୍ଦର ବହି। ଏଇ ବହିରୁ ଆପଣମାନଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବାକୁ ମିଳିଯିବ ଏକ୍ଜାମ୍ରେ, ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବାକୁ ମିଳିଯିବ ଏକ୍ଜାମ୍ରେ ଏଇ ଓଡ଼ିଆ ବହିରୁ। ଇଂଲିଶ Wren and Martin ବୁକ୍ରୁ ଆପଣମାନଙ୍କର ଆସିଯିବ ବହୁତ ସାରା କ୍ୱେଶ୍ଚିନ୍। ଠିକ୍ ଅଛି। ଏଇଟା ଆପଣମାନେ ଇଂଲିଶ ଗ୍ରାମାର ପାଇଁ ଫଲୋ କରିପାରିବେ। ରେନ୍ ଆଣ୍ଡ ମାର୍ଟିନ୍ ଏ ଜାଗାରେ ଆପଣମାନେ ଫଲୋ କରିପାରିବେ। ଯଦି ଆପଣମାନେ ଏଇ ବୁକ୍ ଫଲୋ କରୁନାହାନ୍ତି ରେନ୍ ଆଣ୍ଡ ମାର୍ଟିନ୍, ଦେନ୍ ଆପଣମାନେ ଫଲୋ କରିପାରିବେ ଆପଣମାନଙ୍କର କିଛି ବି ଗ୍ରାମାର ବହି, କିଛି ବି ଗ୍ରାମାର ବୁକ୍। ଠିକ୍ ଅଛି। କିଛି ବି ଗ୍ରାମାର ବୁକ୍ ଆପଣମାନେ ସେ ଜାଗାରେ ଫଲୋ କରିପାରିବେ। ଆପଣମାନଙ୍କର ଅଷ୍ଟମରୁ ଆରମ୍ଭ କରିକି +2 ପର୍ଯ୍ୟନ୍ତ ଯାହା ବି ଗ୍ରାମାର ବୁକ୍ ଅଛି, ସେ ଗ୍ରାମାର ବୁକ୍ ଆପଣମାନେ ଫଲୋ କରନ୍ତୁ, ବେଷ୍ଟ, ସେତିକି ହିଁ ବହୁତ ହି ସୁନ୍ଦର ରହିବ ଆପଣମାନଙ୍କ ପାଇଁ। ଠିକ୍ ଅଛି। ଚାଲନ୍ତୁ, ଇଏ ଗଲା ଆପଣମାନଙ୍କର ଇଂଲିଶ। ଲାଷ୍ଟ ଆପଣମାନଙ୍କର ରିଜନିଂ। ରିଜନିଂ ପାଇଁ ଆପଣମାନେ ଆରିହାଣ୍ଟ ହଉ କିମ୍ବା RS Agarwal ହଉ, ଏଇଥର ବୁକ୍ ଆପଣମାନେ ଫଲୋ କରିବେ। କିନ୍ତୁ ରିଜନିଂ କରୁଛନ୍ତି, ନିଜର ସିଲାବସ୍କୁ ମ୍ୟାଚ୍ କରିବେ, ସିଲାବସ୍କୁ ମ୍ୟାଚ୍ କରିକି ଆପଣମାନେ ଅଦର କଣ୍ଟିନ୍ୟୁ କରିବେ। ସିଲାବସ୍କୁ ମ୍ୟାଚ୍ ନ କଲେ ସେ ଜାଗାରେ ଏଥିରେ ଫାର୍ଷ୍ଟ ଜିନିଷ ଥାଏ, ବହୁତ ସାରା ଅଧିକ ଅଧିକ ଜିନିଷ ଏ ବହି ଗୁଡ଼ାକରେ ଥାଏ, କମ୍ପିଟେଟିଭ୍ ବହି ଗୁଡ଼ାକ। ତ ଏ ଜାଗାରେ ଆପଣମାନେ ସିଲାବସ୍କୁ ମ୍ୟାଚ୍ କରିକି ହିଁ ଆଗକୁ ପଢ଼ିବେ। ଜେନେରାଲ ଆୱାରନେସ୍ ପାଇଁ ଆପଣମାନେ ଲୁସେଣ୍ଟର ବହି ଫଲୋ କରିପାରିବେ, ଲୁସେଣ୍ଟର ବହି ଆପଣମାନେ ଫଲୋ କରିପାରିବେ ଜେନେରାଲ ଆୱାରନେସ୍ ପାଇଁ। ଠିକ୍ ଅଛି। ଇଏ ଥିଲା ଆପଣମାନଙ୍କର ଜିନିଷ। ଯଦି ଆ ବାଦ ଯଦି ମୁଁ କହିବି ଆଉ କେଉଁଟା ବେଷ୍ଟ ରହିବ, ଯଦି ଆପଣମାନଙ୍କର ସିଟିର ଗାଇଡ଼ ବୁକ୍, ସିଟିର ଗାଇଡ଼ ବୁକ୍ ଆପଣମାନେ ଫଲୋ କରିପାରିବେ। ସିଟିର ଗାଇଡ଼ ବୁକ୍ରେ ସେଠି କନସେପ୍ଟ ବି ଥିବ, ସେଠି MCQ ବି ଥିବ ସେ ଜାଗାରେ, ଠିକ୍ ଅଛି। ଯେମିତି ଆପଣ TBW ହଉ, ରେନବୋ ପବ୍ଲିକେସନ୍ ହଉ କିମ୍ବା ଆପଣମାନଙ୍କର I care ହଉ, ଏ ପ୍ରକାର ସିଟିର ଗାଇଡ଼ ବି ଆପଣମାନେ ଫଲୋ କରିପାରିବେ, ଠିକ୍ ଅଛି। ଏ ଥିଲା ଆପଣମାନଙ୍କର reasoning, general awareness, teaching aptitude, Odia, math, science, social science ଏଇମାନଙ୍କ ଉପରେ ଜିନିଷ। ତ I Hope ଆପଣମାନଙ୍କର ଏତିକିରେ ବହି କେଉଁ କେଉଁଟା ଫଲୋ କରିବା ଜରୁରୀ, କେଉଁଟା ଫଲୋ କରିବା ଜରୁରୀ ନୁହଁ, ଆପଣମାନେ ଜାଣି ଯାଇଥିବେ, ଠିକ୍ ଅଛି। ତ ଏବେ ମନରେ ଗୋଟେ ମାତ୍ର ପ୍ରଶ୍ନ, କ'ଣ ମ୍ୟାଡ଼ାମ୍ ଆମେ ଖାଲି ବହି ପଢ଼ିଦେଲେ ଆମର ହେଇଯିବ? ଖାଲି ବହି ପଢ଼ିଦେଲେ ହେଇଯିବ କି? ମୁଁ ଯଦି ନିଜକୁ ପ୍ରଶ୍ନ କରିବି, ମୁଁ ଯଦି କହିବି ନା, ଖାଲି ବହି ପଢ଼ିଲେ କେବେ ଆମେ କେଉଁ ଜାଗାରେ କୌଣସି ଏକ୍ଜାମ୍ କ୍ଲିୟର କରିପାରିବା ନାହିଁ। ଖାଲି ବହି ପଢ଼ିକି ଆମକୁ ବହି ସହିତ ରିଅଲ୍ ଲାଇଫ୍ କନେକ୍ସନ୍ ବି ଜରୁରୀ, ବହି ସହିତ ଜଣେ ମେଣ୍ଟରଙ୍କର ଗାଇଡ଼ାନ୍ସ ବି ଜରୁରୀ। ଆପଣମାନେ ବହି ପଢ଼ୁଛନ୍ତି, ବହିରେ ପଢ଼ିଲା ବେଳେ ବହୁତ ସାରା ଡାଉଟ୍ ଆସୁଛି। ସେ ଡାଉଟ୍ ଯଦି କେହି ବି ମେଣ୍ଟର ନଥିବେ କ୍ଲିୟର କରିବାକୁ, ଦେନ୍ ସେ ଡାଉଟ୍ ସେମିତି ରହିଯିବ। ସେ ଯେଉଁ ଠୁଳ ହେଇ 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 ସିଏ ଆପଣଙ୍କୁ ଗୋଟେ ବ୍ୟାଗେଜ୍ ଭଳିଆ କ'ଣ ଏକ୍ଜାମ୍ରେ ଗୋଟେ ସିଟ୍ ଛଡ଼େଇ ନେବାରେ ସାହାଯ୍ୟ କରିନେବ, ଠିକ୍ ଅଛି। ତାହେଲେ ବହି ସହିତ, ମୁଁ ମନା କରିବିନି ବହି ପଢ଼ିବା ଭୁଲ ବୋଲି, ବହି ସହିତ ଜଣେ ମେଣ୍ଟରଙ୍କର ଗାଇଡ଼ାନ୍ସ ବି ଜରୁରୀ, ଠିକ୍ ଅଛି। ମେଣ୍ଟରଙ୍କର ଗାଇଡ଼ାନ୍ସ ମ୍ୟାଡ଼ାମ୍ କାହିଁକି ଜରୁରୀ? ମାନିନିଅ ଏ ଜାଗାରେ ତୁମେ ଏକ୍ସ ଚାପ୍ଟର ପଢ଼ୁଛ, ଏକ୍ସରୁ କିଛି ଡାଉଟ୍ ଆସିଲା, କାହାକୁ ପଚାରିବ? ରେସ୍ପେକ୍ଟ ତୁମ ଟିଚର ବା ତୁମ ଯିଏ ତାଙ୍କୁ ପଚାରିବ, ସାର୍ ହୁଅନ୍ତୁ, ମ୍ୟାଡ଼ାମ୍, ତାଙ୍କୁ ପଚାରିନେଲ କି ମ୍ୟାଡ଼ାମ୍ ଆର ଆନ୍ସର୍ଟି କ'ଣ ହେବ, ମୋତେ ଟିକେ ବୁଝେଇ ଦିଅନ୍ତୁ, ଠିକ୍ ଅଛି। କିମ୍ବା ଯଦି ମୁଁ କହିବି ମୋ ମତରେ କେମିତି ପଢ଼ିଲେ ମୁଁ ଗୋଟେ ଏକ୍ଜାମ୍ କ୍ଲିୟର କରିପାରିବି ସବୁଠାରୁ ସର୍ଟ ଆଉ କ୍ରିସ୍ପି ୱେରେ, ମୁଁ ଆଗେ ମ୍ୟାଡ଼ାମ୍ କ'ଣ କରିବି? ଆଗେ ମୁଁ ସବୁ ଥିଓରି କ୍ଲାସେସ୍ ଗୁଡ଼ାକ ଦେଖିବି। ମାନିନିଅ ମୋ ବହିରେ ଆଜି ଦେଇଛି ଟିଚିଂ ଆପ୍ଟିଟ୍ୟୁଡ଼ର ଗୋଲ୍ ଅଫ୍ ଏଜୁକେସନ୍ ମୋର ପ୍ରଥମ ଚାପ୍ଟର ଅଛି। ମୁଁ ଆଗେ କ'ଣ କରେ ନା ଗୋଲ୍ ଅଫ୍ ଏଜୁକେସନ୍ର ଥିଓରି କ୍ଲାସେସ୍ ମୁଁ ମାରିକି ଦେଖିଲି, ତାର ଥିଓରି କ୍ଲାସେସ୍ ମୁଁ କଲି, ତାପରେ ମୁଁ ସେଇ ହିସାବରେ ମୋ ବହି ଫଲୋ କରିବି। ବହିରେ କ'ଣ ଏକ୍ସଟ୍ରା ଅଛି, ମ୍ୟାଡ଼ାମ୍ ମୋତେ କ'ଣ ଏକ୍ସଟ୍ରା କହିଲେ, ସେ ଯେଉଁ ଜିନିଷକୁ ମୁଁ ମୋର ଫଲୋ କଲି, ଦେଖିଲି, ସେ ଜାଗାରେ ମୋତେ ନୂଆ ନୂଆ ଜିନିଷ କିଛି ଜାଣିବାକୁ ମିଳିଲା, ବହି ବାଦ ହଉ କିମ୍ବା ମ୍ୟାଡ଼ାମ୍ କ୍ଲାସ୍ ପରେ ମୋତେ କିଛି ଏକ୍ସଟ୍ରା ଜିନିଷ ଜାଣିବାକୁ ମିଳିଲା। ତାପରେ ମୁଁ କ'ଣ କରିବି? ତାର concept wise MCQ follow, MCQ କଲି, କନସେପ୍ଟ ୱାଇଜ୍ MCQ କରିବେ, ତାପରେ ମକ୍ ଟେଷ୍ଟ ଦେବେ, ତାପରେ PYQ ଦେଖିବେ କି PYQ ଆପଣମାନଙ୍କର କେତେ କ'ଣ ଠିକ୍ ହେଉଛି। ଦେନ୍ ଗୋଟେ ଆପଣମାନେ ରୋଟେଟ୍ ମ୍ୟାନରରେ ପଢ଼ି ପଢ଼ି ଯିବେ, ଯେଉଁଟା ଭୁଲ ହେଲା ତାକୁ ଏଗେନ୍ ପଢ଼ିବେ, ପୁଣି ଏଗେନ୍ କନସେପ୍ଟ, ପୁଣି ଏଗେନ୍ ମକ୍ ଟେଷ୍ଟ, ପୁଣି PYQ, ଏମିତି ଆପଣ ରୋଟେଟ୍ ମ୍ୟାନରରେ ପଢ଼ିବେ। ରୋଟେଟ୍ ମ୍ୟାନରରେ ପଢ଼ିବେ, ସେ ଜାଗାରେ ଆପଣମାନଙ୍କର ନଲେଜ ଆହୁରି କ୍ଲିୟର ହେବ, ପ୍ଲସ୍ ତା ସହିତ ସିଟି ଏକ୍ଜାମ୍ ଆପଣମାନେ ସେଠି କ୍ଲିୟର କରିବେ ବୋଲି ନିଜ ମନରେ ଆଶା ରଖିପାରିବେ। ଏକ୍ଜାମ୍ ହାତରେ ଆଉ ଖୁବ୍ କମ୍ ଦିନ ରହିଲା, ମାନେ କି ମାନିନିଅ 3 ମାସ ହାତରେ, ଆଉ ମାତ୍ର 3 ମାସ ଅଛି ଆପଣମାନଙ୍କର ଏକ୍ଜାମ୍କୁ। ଆପଣମାନଙ୍କ ଫର୍ମ ଫିଲ୍ଅପ୍ ସରିଗଲାଣି, 3 ମାସ ରହିଲା ହାତରେ। ସେ 3 ମାସ ମଧ୍ୟରେ ଆପଣଙ୍କୁ ଯାହା କରିବାର, ଠିକ୍ ଅଛି। ଯଦି ମୁଁ କହିବି ଆପଣମାନଙ୍କୁ ଏଇ ସବୁ ଜିନିଷ କେଉଁ ଜାଗାରେ ମିଳିବ, ଏଇ ସବୁତକ ଜିନିଷ ଆପଣମାନଙ୍କୁ ସୁପରପାସ୍ ଲାଇଭ୍ରେ ମିଳିଯାଉଛି, ମାନେ କନସେପ୍ଟ, ଥିଓରି, ନୋଟ୍ସ, ତାପରେ ମକ୍ ଟେଷ୍ଟ, PYQ, ଏସବୁ ଜିନିଷ ଗୋଟେ ପିଲାକୁ ଗୋଟେ କ'ଣ ଏକ୍ଜାମ୍ କ୍ଲିୟର କରିବାକୁ ଯେଉଁ ଯେଉଁ ଜିନିଷ ଦରକାର, ସେ ସବୁ ଜିନିଷ ଆପଣମାନଙ୍କୁ ମିଳିଯାଉଛି କେଉଁ ଜାଗାରେ? ସୁପରପାସ୍ ଲାଇଭ୍ରେ। ଆଉ ସବୁଠୁ ମଜା ଜିନିଷ ହେଉଛି ଆପଣମାନଙ୍କର ଏବେ ପ୍ରେରଣା ବ୍ୟାଚ୍ରେ ଲାଇଭ୍ କ୍ଲାସ୍ ଚାଲିଛି। ସେ ସୁପରପାସ୍ ଲାଇଭ୍ରେ ପ୍ରେରଣା ବ୍ୟାଚ୍ରେ ଏବେ ଆପଣମାନଙ୍କର ଲାଇଭ୍ କ୍ଲାସ୍ ଚାଲିଛି। ଓକେ, ତ ଏବେ ଆପଣମାନଙ୍କର ସକାଳେ 11ଟା ବେଳେ ମହିମା ମ୍ୟାଡ଼ାମଙ୍କର ସାଇନ୍ସ କ୍ଲାସ୍ ହେଉଛି, ଦେନ୍ ଆପଣମାନଙ୍କର 2ଟା ବେଳେ ଓଡ଼ିଆ କ୍ଲାସ୍ ହେଉଛି, ତାପରେ ଆପଣମାନଙ୍କର ରାତି 8ଟା ବେଳେ ଟିଚିଂ ଆପ୍ଟିଟ୍ୟୁଡ଼ର କ୍ଲାସ୍ ହେଉଛି। ତ ସେଇ ହିସାବରେ ଆପଣମାନେ ବି ଏବେଠୁ ହିଁ ଜଏନ୍ କରିଯାଆନ୍ତୁ। ଜଏନ୍ କରିକି ନିଜର ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ ଆମମାନଙ୍କ ସହିତ। ଯାହା ବି ଡାଉଟ୍ ଆସିବ, ଆମେ ସେ ଜାଗାରେ ଡାଉଟ୍ ଆପଣମାନଙ୍କର ଲାଇଭ୍ରେ ହିଁ କ୍ଲିୟର କରିପାରିବୁ। ଓକେ, ଯଦି ମୁଁ କହିବି ଜାଗାରେ 3 ମାସ, ଯେମିତି ମୁଁ କହିଲି ଆପଣମାନେ ବହୁତ ବେଷ୍ଟ ରହିବ, ତ 3 ମାସ ଭ୍ୟାଲିଡ଼ିଟି କେତେ ରହୁଛି? 529 ରହୁଛି। ତ ଆପଣମାନେ ଏତିକିରେ ବା ଏତିକି ଟଙ୍କାରେ କନସେପ୍ଟ ପାଇପାରିବେ, ନୋଟ୍ସ ପାଇପାରିବେ, ରେକର୍ଡେଡ଼ କ୍ଲାସେସ୍ ବି ପାଇପାରିବେ। ଆପଣମାନଙ୍କୁ ଯେଉଁ ଯେଉଁ ଜିନିଷ ଦରକାର ଗୋଟେ ପିଲାକୁ ଏକ୍ଜାମ୍ କ୍ଲିୟର କରିବାକୁ, ସବୁ ଜିନିଷ ଆପଣମାନେ ମାତ୍ର ଏତିକି ଟଙ୍କାରେ ହିଁ ପାଇପାରିବେ। 529ରେ ସିଟି କ୍ଲିୟର କରିପାରିବେ, ଗୋଟେ ସିଟ୍ ପାଇପାରିବେ, ବାପାମାନଙ୍କୁ ପ୍ରାଉଡ୍ ଫିଲ୍ କରିପାରିବେ। ଆଉ କ'ଣ ଦରକାର? ବାକି ଏତିକି ପ୍ରାଇସ୍ରେ ପାଇବାକୁ ହେଲେ କୁପନ୍ କୋଡ଼୍ ଆପ୍ଲାଏ କରିବା ବିଲକୁଲ ଭୁଲିବ ନାହିଁ। କୁପନ୍ କୋଡ଼୍ ହେଉଛି EZSN। ବାକି ଆର ପରଚେଜ୍ ଲିଙ୍କ୍ ମୁଁ ଅଲରେଡ଼ି ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ପକାଇ ଦେଇଥିବି। ନିହାତି ଭାବରେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ପରଚେଜ୍ କରିନେବେ। ଇଫ୍ କିଛି ଅସୁବିଧା ହେଉଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ, 7656818077। କିଛି ବି ଅସୁବିଧା ହେଉଛି, କିଛି ବି ଜାଣିବାର ଅଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ, ଠିକ୍ ଅଛି। ଟିଚିଂ ଆପ୍ଟିଟ୍ୟୁଡ଼ କିଛି ବି ଡାଉଟ୍ ଆଉଛି, ନିହାତି ଭାବରେ ମୋତେ ମନ ଖୋଲିକି ଆପଣମାନେ ଏଇ ନମ୍ବରରେ ମେସେଜ୍ କରିପାରିବେ। ବାକି ସିଟି ପିଲାଙ୍କ ପାଇଁ ଗୋଟେ କ'ଣ ସ୍ପେସିଫିକ୍ ଗ୍ରୁପ୍ ଖୋଲା ହେଇଛି। ଏଇ ଜାଗାରେ ଆପଣମାନେ କ୍ଲାସ୍ର ଲିଙ୍କ୍, PDF ଏସବୁ ଜିନିଷ ଆପଣମାନେ ଏଇ ଗୋଟେ ଗ୍ରୁପ୍ରୁ ହିଁ ପାଇପାରିବେ। ସୋ ବାସ୍ ଖାଲି ଗ୍ରୁପ୍ରେ ସ୍କାନ୍ କରନ୍ତୁ ଆଉ ଜଏନ୍ ହେଇଯାନ୍ତୁ। ଆଉ ସକାଳ 10ଟାରୁ ଆପଣମାନଙ୍କର 12ଟା ପର୍ଯ୍ୟନ୍ତ, 10ଟାରୁ 12ଟା ପର୍ଯ୍ୟନ୍ତ Odisha Teaching by Text Book YouTube ଚ୍ୟାନେଲରେ ଆପଣମାନଙ୍କର ସେଠିର କ୍ଲାସ୍ ହେଉଛି। ଦେନ୍ ନିହାତି ଭାବରେ କ୍ଲାସ୍ ବି ଜଏନ୍ କରନ୍ତୁ, ଯେଉଁଥିରେ ଆପଣମାନଙ୍କର ବହୁତ ସାରା ଡାଉଟ୍ସ କ୍ଲିୟର ହେଇଯିବ। ଓକେ, PYQ session ଏବେ ଚାଲୁଛି। ଦେନ୍ ଆପଣମାନଙ୍କର ଗୋଟିଏ ହିଁ କ୍ଲାସ୍ରେ PYQ ସରିଯିବ। ଓକେ, ତ ଚାଲନ୍ତୁ, ଏତିକି ଥିଲା ଆଜିର ଜିନିଷ। ଆମେ ପୁଣି ଦେଖା ହେବା ଅଦର ସେସନ୍ରେ। ନିହାତି ଭାବରେ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ କିଛି ଆପଣଙ୍କ ଡାଉଟ୍ ଆସେ, ଦେନ୍ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। Thank you everyone.